ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ରଥିଆ ଗାଁ ନିକଟ ଏକ ନାଳରୁ ଯୁବକଙ୍କ ମୃତଦେହ ଠାବ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ମୁତାବକ, ଧର୍ମଶାଳା ଥାନା ଅଭୟପୁର ଗ୍ରାମର ନରହରି ବେହେରାଙ୍କ ପୁଅ ରୁଦ୍ରପ୍ରସାଦ ବେହେରା ଗତ 3 ତାରିଖରୁ ନିଖୋଜ ଥିବା ନେଇ ଗତକାଲି ଧର୍ମଶାଳା ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଆଜି ରୁଦ୍ରର ମୃତଦେହ ରଥିଆ ଗ୍ରାମ ନିକଟ ଏକ କେନାଲରେ ଭାସୁଥିବା ସ୍ଥାନୀୟ ଲୋକେ ଦେଖି ଧର୍ମଶାଳା ପୋଲିସକୁ ଖବର ଦେଇଥିଲେ। ଏନେଇ ପୋଲିସ ଓ ଯୁବକଙ୍କ ପରିବାର ଲୋକେ ପହଞ୍ଚି ମୃତଦେହକୁ ଚିହ୍ନଟ କରି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି।
ନରହରି ବେହେରା, ଘର ଅଭୟପୁର, ଥାନା ଧର୍ମଶାଳା, ଜିଲ୍ଲା ଯାଜପୁର। ଘଟଣା ତାରେ ଦିନ ମୋର ଗୋଟେ ଦୋକାନ ଅଛି ହନୁମାନ ମନ୍ଦିର ପାଖରେ। ସେ ଦୋକାନରେ 12ଟା ବେଳକୁ ଆସିଲା। ମୁଁ ରାତି 4ଟାରୁ ଆସେ ଦୋକାନକୁ। ସିଏ ମୋତେ 2-3 ଘଣ୍ଟା ସମୟ ଦିଏ। ଆଉ କୋତପୁର କଲେଜରେ ସେ ପାଠ ପଢ଼ୁଥିଲା। 2ଟା ବେଳକୁ ମୁଁ ଆସିନି, ପୁଅ ତାରେ ଘରକୁ ଗଲା। ଆମ ଦାଦା ପୁଅର ଗୋଟେ ଫୋନ୍ପେ ହେଇଥିଲା କେରଳରୁ, ସେ 1000 ଟଙ୍କା ଭଙ୍ଗେଇ ନେଇ ଘରେ ଦେଇକିରି ଆସିଲା। ଗୋଟେ ନାଲା ଗ୍ରାମର ଗାଡ଼ିଟିଏ ଚଢ଼ିକିରି ଘରକୁ ଗଲା। ଆଉ ଘରେ ନମ୍ବର ଫମ୍ବର ଟିପି ନାହାନ୍ତି। ସିଏ ସେଠୁ ଆସିଛନ୍ତି ରାତି 8ଟା ବେଳେ। ଆମର ଗୋଟେ ଦାଦା ପୁଅ ପାନ ଦୋକାନ କରିଛି, ତା ପାଖରୁ ସପଲ ହରିକା ଖାଇକିରି ଯାଇଛନ୍ତି। ତାପରେ ସେ ଯେଉଁ ନନ୍ଦୁ ବୋଲି ଯେଉଁ ଡୁବୁଆରିଆ ପିଲାଟି, ସେଇ ଆଜ୍ଞା ସବୁକିଛି ମୋ ପୁଅକୁ ଆଣି ମରେଇଛି, ସବୁ କରିଛି ସେ ନନ୍ଦୁ।
ଆଜ୍ଞା ଦେଖନ୍ତୁ, ପରିବାର ତରଫରୁ ଯାହା ଏଲିଗେସନ୍ ଆସୁଛି ତାକୁ ମାନେ ଆମେ ରେକର୍ଡ଼ରେ ନେଇକି ସେ ଜିନିଷକୁ ଆମେ ଇନଭେଷ୍ଟିଗେସନ୍ ଆଗକୁ ବଢ଼େଇବୁ। ଆଣ୍ଡ ବର୍ତ୍ତମାନ ଡିସିଜ୍ଡର ବଡ଼ିକୁ ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇବୁ ଆଉ ସୋ that and ବାକି ସବୁ ପ୍ରୋସିଜର୍ ଯେଉଁ ଅଛି ଆଣ୍ଡ ଯେଉଁ ସସ୍ପେକ୍ଟ ମାନେ ଅଛନ୍ତି ସେମାନଙ୍କୁ ପ୍ରପରଲି ଇଣ୍ଟରୋଗେଟ୍ କରିବୁ ଆଣ୍ଡ ଘଟଣାର ଲଜିକାଲ୍ କନକ୍ଲୁଜନକୁ ଆମେ ନେଇକି ଯିବୁ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।